ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ରାଧାରମଣ ହରି ଗୋବିନ୍ଦ ଜୟ ଜୟ ରାଧାରମଣ ହରି ଗୋବିନ୍ଦ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଚାପ ଖେଳ ସରିଲା। ରାତ୍ରି ଚାପ ସମ୍ପନ୍ନ କରିକିରି ମହାପ୍ରଭୁ ଦେଖନ୍ତୁ ବର୍ତ୍ତମାନ ଆଉ ବର୍ତ୍ତମାନ ପ୍ରସ୍ଥାନ କରିବେ ମହାପ୍ରଭୁ। ମହାପ୍ରଭୁ କହିଲେ ଦିନ ଚାପ ସରିଲା। ଦିନ ଚାପ ସରିବା ପରେ ଚନ୍ଦନ କୁଣ୍ଡରେ ବୁଡ଼ିଥିଲେ। ଚନ୍ଦନ କୁଣ୍ଡରେ ବୁଡ଼ିକିରି ମହାପ୍ରଭୁ ବର୍ତ୍ତମାନ ରାତ୍ରି ଚାପ ସମ୍ପନ୍ନ କରିକିରି ପ୍ରସ୍ଥାନ କରିବେ। ଦେବାଧି ଦେବରାଜ ଠାକୁର ମଣିମା ରାତ୍ରି ଚାପ ସମ୍ପନ୍ନ କଲେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଚନ୍ଦନ ଯାତ୍ରା ପାଇଁ ଯେହେତୁ ମାନେ ମହାପ୍ରଭୁଙ୍କର ଏହି ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି, ଭକ୍ତି ଶ୍ରଦ୍ଧା ଆଉ ଉଲ୍ଲାସର ଅଭିନବ ମିଶ୍ରଣ ଚନ୍ଦନ ଯାତ୍ରା। ଆହା, ସୁନ୍ଦର ଦୃଶ୍ୟ ଶ୍ରବଣ କରୁଥିଲେ ପଣ୍ଡିତ ମହାଭାଗ ପଣ୍ଡିତ ଭଜରାମ ଶତପଥୀ ମହାଭାଗଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ଯେଉଁ ମାନେ ଏଇ ଚାପ ପଛକୁ ଯିବା କଥା, କେଡ଼େ ସୁନ୍ଦର କଥା, କେଡ଼େ ବିନୋଦରେ କେଡ଼େ ସୁନ୍ଦର କଥା, କେତେ ଭାବର କଥା। ଦେଖନ୍ତୁ, ଏ ଜଳପଥରେ ଆଗକୁ ପଛକୁ ଯୁଆଡ଼େ ଚାହିଁବେ ମହାପୁରୁଷ ସିଆଡ଼େ ଯିବେ, କାରଣ ଏଠି ନୌକାରେ ହଂସଯୁକ୍ତ ହେଇଛନ୍ତି। ନୌକା ଆଗରେ ଦେଖନ୍ତୁ ଦୁଇଟି ହଂସ, ଦୁଇଟି ନୌକାର ଦୁଇଟି ଆଗ ପଟେ କଥାବାର୍ତ୍ତା ହେଉଛନ୍ତି। କ'ଣ କଥାବାର୍ତ୍ତା ହେଉଛନ୍ତି? ନନ୍ଦା ଭଦ୍ରାଙ୍କୁ ଉଭୟ ଉଭୟ କଥା ହେଉଛନ୍ତି। ଆଲୋ ଚାପ ସରିଲା, ରାତି ଚାପ ସରିଲା ନା କ'ଣ କରିବା, କେଡ଼େ ଶୀଘ୍ର ସମୟ ବିତିଗଲା ଜଣାପଡ଼ିଲାନି। ଆହା, ଏପଟୁ ନରେନ୍ଦ୍ର ଚକଡ଼ାରୁ ଏ ଦୃଶ୍ୟ ଆମର ହସ୍ତଗତ ହେଲେଣି। କେତେ ଭକ୍ତ ଦେଖନ୍ତୁ, ରାତି ଜଣାପଡ଼ିବନି, ଦିନ ଜଣାପଡ଼ିବନି, କିନ୍ତୁ ଦେଖନ୍ତୁ ଚନ୍ଦ୍ରମାଙ୍କର ଚନ୍ଦ୍ରଙ୍କର ଅହୋଭାଗ୍ୟ। କାହିଁକି କହିଲେ 3 ଦିନ ହେଲାଣି ଚାପ ଆରମ୍ଭ ହେଲା ବେଳକୁ ସନ୍ଧ୍ୟା ହେଇଯାଉଛି। ଚନ୍ଦ୍ରମା କହୁଛନ୍ତି ପ୍ରଭୁ ମୋତେ କେତେ କୃପା କରୁଛନ୍ତି। ମହାପ୍ରଭୁ ମନୁଆ ଠାକୁର, କେତେବେଳେ ମନ ହେବ ଦିନରେ ଦିନ ବେଳା ଥିବ, ଦିନ ଥିବ, ଚାପ ଉପରକୁ ଯାଇକିରି ବିଜୟ କରିକିରି ଚାପ ଖେଳିବେ। ତାଙ୍କର ମନ ହେବ ଦିନ ପଳେଇଯିବ, ସନ୍ଧ୍ୟା ହେଲେ ରାତି ହେବ ଯେତେବେଳେ ଚାପକୁ ଯିବେ। ତାଙ୍କର ମନ। ନରେନ୍ଦ୍ର ପ୍ରସନ୍ନ, ସମସ୍ତେ ପ୍ରସନ୍ନ, ସମସ୍ତେ ଆନନ୍ଦିତ। ହେ ମହାପ୍ରଭୁ, ଧନ୍ୟୋହಂ ଖିଳ ଧନ୍ୟୋ ହମ୍ ମଦନ ମୋହନ ତବ ଦର୍ଶନେନ। ହରି ହରି ବୋଲ। ମହାପ୍ରଭୁ ବିଜୟ ହେଲେଣି, ରାମକୃଷ୍ଣ ବେନି ଭାଇ ବିଜୟ ହେଲେଣି। ଆହା, ଦେଖନ୍ତୁ ମହାପ୍ରଭୁଙ୍କୁ ପ୍ରଣାମ କରିଦେଉଛନ୍ତି। ଆହେ ମହାପ୍ରଭୁ, ଧନ୍ୟ ଧନ୍ୟ ଆମେ ପ୍ରଭୁ ଆପଣଙ୍କୁ, ଆପଣଙ୍କର ଦର୍ଶନ ପାଇ ଏ ଚନ୍ଦନ ଯାତ୍ରା ଆପଣ କରିବାକୁ ଆସିନାହାନ୍ତି ମହାପ୍ରଭୁ, ପତିତ ଜନଙ୍କୁ ଉଦ୍ଧାର କରିବା ନିମନ୍ତେ ଆସିଛନ୍ତି। ଦେଖନ୍ତୁ ନରେନ୍ଦ୍ର ଚକଡ଼ାକୁ ମହାପ୍ରଭୁ ଆସିଥିଲେ। ଯେତେବେଳେ ଆସିଥିଲେ ଖରାରା ଉଦୁଦିଆ ଖରାବେଳ, ମାନେ ଦିନ ଦ୍ୱିପହରର ସମୟ, ମହାପ୍ରଭୁ ଯାଉଛନ୍ତି କେତେବେଳେ, ମାନେ ରାତ୍ର ସମୟ ଆସିଲେ। ସମ୍ପୂର୍ଣ୍ଣ ଗୋଟେ ମାନେ ଖରାବେଳିଆ ଆସିଲେ, 5 ବେଳକୁ ବାହାରିଲେ ମହାପ୍ରଭୁ, 11 ବେଳକୁ ଯାଉଛନ୍ତି। ହରି ହରି ବୋଲ, ହରି ହରି ବୋଲ। ଆହା, ଏପଟେ ରାମକୃଷ୍ଣ, ଏପଟେ ମାଲିକାଣୀ ଆସୁଛନ୍ତି। ନାନା ପୁଷ୍ପେ ଧଣ୍ଡା ସଜାଇଣ ପଣ୍ଡା, କେତେ ପ୍ରକାର ମାଳ, କେତେ ପ୍ରକାର ପୁଷ୍ପ, ନାନା ପ୍ରକାରର ପୁଷ୍ପ, ବିବିଧ ପୁଷ୍ପ। ସେବନ୍ତିକା ବକୁଲ ଚମ୍ପକ ପାଟଲାବ୍ଜୈ ପୂର୍ଣ୍ଣା ଗଜାଦି କରବୀଡ଼ ରସାଲ ପୁଷ୍ପୈ ପଦ୍ମ ପ୍ରବାହ ତୁଳସୀ ଦଲମଞ୍ଜରୀଭିଃ ତ୍ୱಂ ପୂଜୟାମି ଜଗଦେଶ୍ୱର ମେ ପ୍ରସୀଦ। ଏପଟେ ଚାମର ସେବା, ଜଣେ ବୈଷ୍ଣବ ସନ୍ଥ ଚାମର ଧରିକିରି ଦେଖନ୍ତୁ ମହାପ୍ରଭୁଙ୍କୁ ଟିକେ ଚାମରରେ ବିଞ୍ଚି ଦେଉଛନ୍ତି। ଆହା, କେତେ ଗରମ ହେଉଛି ଶାନ୍ତଙ୍କୁ, ମାଲିକଙ୍କୁ, ଠାକୁରଙ୍କୁ। ଦେଖନ୍ତୁ କେତେ ବେଶ, ଫୁଲରେ ମୁକୁଟ, ଫୁଲର ହସ୍ତରେ କ'ଣ ଧରିଛନ୍ତି, ଫୁଲର ମାଳ, ପୁଷ୍ପ। ଯାଇ ଜୁଇ ମଲ୍ଲି ମାଳତୀ ସେବତୀ ଧଣ୍ଡା ମାଳ ହୃଦୟ ଅଛନ୍ତି ବହି। ଏପଟେ କିଏ ଆସୁଛନ୍ତି କି? ଆହା, ମୋ ହସ୍ତରେ ମୋହନ ମୁରଲୀ ଧାରଣ କରିଛନ୍ତି। ଆହା, ପାଦ ପାଣି ବଙ୍କା, ନୁପୁର ହିଁ ବଙ୍କା, ମୁରଲୀ ବଙ୍କା, ତା ଚାହାଣୀ ବଙ୍କା, ବଙ୍କିମ ଅଧରେ ମୁରଲୀ ବଜାଇ ଡାକୁଛନ୍ତି ଆସ ଆସ ରାଧିକା, କାହିଁ ଗଲେ ମୁରଲୀ ଫୁଙ୍କା। ମହାପ୍ରଭୁ ଆସୁଛନ୍ତି, ଚାପ ସରିଲା। ଚାପ ସାରିକିରି ପ୍ରଭୁ ବଡ଼ ଦେଉଳକୁ ପ୍ରସ୍ଥାନ କରିବେ। ଭକ୍ତଙ୍କର ଭିଡ଼ ଦେଖନ୍ତୁ, ଭକ୍ତ ଗଦା ହେଇଛନ୍ତି। ଭକ୍ତ କହୁଛନ୍ତି ମହାପ୍ରଭୁ କାହିଁକି ଜଲ୍ଦି ସରିଗଲା, ସମୟ ଜଣା ପଡ଼ିଲାନି। ମହାପ୍ରଭୁ ତାଙ୍କ ମନ, କାଲି କେତେବେଳେ ଯାଇଥିଲେ ମହାପ୍ରଭୁ, ଆଜି କେତେବେଳେ ମହାପ୍ରଭୁ ଯାଉଛନ୍ତି। ତେଣୁ କରୁଣା ବରୁଣାଳୟ ଭଗବାନ ମଦନ ସୁନ୍ଦର ମଦନ ମୋହନ ଦେଖନ୍ତୁ ଶ୍ରୀଦେବୀ। ହରି ହରି ବୋଲ ମା। ଯାସା ପଦ୍ମା ସନସ୍ଥା ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷୀ। ଶ୍ରୀଦେବୀ ଭୂଦେବୀ, ରାମକୃଷ୍ଣଙ୍କ ପରେ ପରେ ତାପରେ ଶ୍ରୀଦେବୀ ଭୂଦେବୀ, ପରେ ମହାପ୍ରଭୁ। ପଛରେ ଆସୁଛି କାଳିଆ ଗହଳି ଲଗାଇ।
ମହାପ୍ରଭୁ ଆସୁଛନ୍ତି ମଦନ ସୁନ୍ଦର, ମଦନ ମୋହନ ଆସିଲା ବେଳେ ତାଙ୍କ ଚତୁଃପାର୍ଶ୍ୱରେ ଭକ୍ତମାନଙ୍କର ଭିଡ଼। ମହାପ୍ରଭୁଙ୍କର ରାତ୍ରି ଚାପ ସମ୍ପନ୍ନ କରି ଆଉ ଇଏ ଚନ୍ଦନ ଯାତ୍ରାର 21 ଦିନରେ, ମାନେ ମହାପ୍ରଭୁଙ୍କର ଇଏ ତ 21 ଦିନ ବ୍ୟାପୀ ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ। ଆଜି ତୃତୀୟ ଦିବସ, ଅକ୍ଷୟ ତୃତୀୟା ଠାରୁ ଅୟମାରମ୍ଭ। ହରି ହରି ବୋଲ। ଏପଟେ ପଞ୍ଚ ମହାଦେବ ବିଜୟ ହେଲେଣି, ଭଗବାନ ଶଙ୍କର, ଦେବ ଦେବ ମହାଦେବ। ଆହା, ଏପଟେ ହରି, ସେପଟେ ହର, ହରିହର, ଉମାପତି ରମାପତି, ଉମାପତି ରମାପତି। ଉମାପତି ଉମାଙ୍କୁ ଆଣି ନାହାନ୍ତି, କିନ୍ତୁ ରମାପତି ରମାଙ୍କୁ ନେଇକରି ଆସିଥିଲେ ସଙ୍ଗରେ ଏବଂ ଚାପ ଖେଳିକିରି ରାତ୍ରି ଚାପ ସମ୍ପନ୍ନ କରି ମହାପ୍ରଭୁ ବର୍ତ୍ତମାନ ପ୍ରସ୍ଥାନ କରୁଛନ୍ତି। କି ସୁନ୍ଦର ହସ ମହାପ୍ରଭୁଙ୍କର, କି ସୁନ୍ଦର ବେଶ ମହାପ୍ରଭୁଙ୍କର। ସେ ଟାହିଆକୁ ଦେଖନ୍ତୁ, ସେ ଫୁଲର ଟାହିଆ, ସେ ଟାହିଆ ଝୁଲୁଛି, ସେ ଟାହିଆ କଥା କହୁଛି, ସେ ଫୁଲ କହୁଛି ମୁଁ ଧନ୍ୟ, ମୁଁ ଧନ୍ୟ ପ୍ରଭୁ, ମୁଁ ଫୁଲଟିଏ ହେଇକିରି ଆଜି ଫୁଟିଥିଲି, କିନ୍ତୁ ଆପଣଙ୍କର ଶ୍ରୀଅଙ୍ଗରେ ଲାଗିବି ବୋଲି ମୁଁ ଜାଣିନଥିଲି। ଆହା, କି ସୁନ୍ଦର ମଲ୍ଲିମାଳ ପଡ଼ିଛି ବେକରେ, ମଲ୍ଲିମାଳ ଶ୍ୟାମକୁ ଦେବି। କି ବେଶ ଦେଖନ୍ତୁ ମହାପ୍ରଭୁଙ୍କର, ମଦନ ସୁନ୍ଦରଙ୍କର ଏଇ ଯେଉଁ ସୁନ୍ଦର ସୁନ୍ଦର ବେଶ, ସେ ମୁକୁଟକୁ ଦେଖନ୍ତୁ, ସେ ଅଧରକୁ ଦେଖନ୍ତୁ, ସେ ମୁରଲୀକୁ ଦେଖନ୍ତୁ, ମୋହନ ମୁରଲୀ। ଏପଟେ ମହାଦେବ ବିଜୟ ହେଲେଣି। ଇଏ ହେଉଛନ୍ତି ପଞ୍ଚ ମହାଦେବ, ଯମେଶ୍ୱର ମହାଦେବ, ଲୋକନାଥ ମହାଦେବ, ଇଏ ମାର୍କଣ୍ଡେଶ୍ୱର, ଅଘୋର ଶିବ, ମାର୍କଣ୍ଡେଶ୍ୱର ମହାଦେବ, ଦେବ ଦେବ ମହାଦେବ, ସମସ୍ତ ଦେବ ହେଲେ ଇଏ ହେଉଛନ୍ତି ଦେବାଧିଦେବ ମହାଦେବ। ତାଙ୍କ ପଛରେ ଏହିପରି ଇଏ ହେଉଛନ୍ତି କପାଳ ମୋଚନ। ଦର୍ଶନ କରନ୍ତୁ, ମାନେ କପାଳ ମୋଚନ ଭଗବାନ ଶଙ୍କର ପଞ୍ଚ ମହାଦେବ ରୂପରେ। ଇଏ ପଞ୍ଚ ମହାଦେବ, ପଞ୍ଚ ପାଣ୍ଡବ, ପଞ୍ଚ। ଇଏ ଯେଉଁ ପୁରାଣର ଯେଉଁ ପ୍ରସଙ୍ଗ ଆସେ, ଯେଉଁ କଥା ଆସେ, ଚନ୍ଦନ ଯାତ୍ରାର ପୌରାଣିକ ଉପାଖ୍ୟାନ ଯେଉଁ ଆସେ, ମହାପ୍ରଭୁ ଯେମିତି ପଞ୍ଚ ପାଣ୍ଡବଙ୍କ ସହିତ ଲୀଳା କରିଥିଲେ, ସେଇ ସ୍ମୃତିରେ ପଞ୍ଚ ମହାଦେବ ମହାପ୍ରଭୁଙ୍କର ସହିତ ଇଏ ଚାପ ଇଏ 21 ଦିନ ବ୍ୟାପୀ ଅନୁଷ୍ଠିତ ହେବ। ପବିତ୍ର ଅକ୍ଷୟ ତୃତୀୟା ଠାରୁ 21 ଦିନ ପର୍ଯ୍ୟନ୍ତ ଭକ୍ତି ଶ୍ରଦ୍ଧା ଏଇ ଯେଉଁ ଭାବର ମାନେ ଏଇ ଯେଉଁ ଯାତ୍ରା ମାନେ ଅଭିନବ ମିଶ୍ରଣ, ଇଏ ଚନ୍ଦନ ଯାତ୍ରା ପାରମ୍ପରିକ ଚନ୍ଦନ ଗୀତର ବୃନ୍ଦଗାନ ସହିତ ଶ୍ରୀଜୀଉଙ୍କର ଚନ୍ଦନ ଯାତ୍ରାର ପ୍ରତ୍ୟେକ ଦିନ ମାନେ ସନ୍ଧ୍ୟା ଦିନ 5ଟାରେ ମହାପ୍ରଭୁଙ୍କର ଶ୍ରୀଜୀଉଙ୍କର ପଞ୍ଚ ମହାଦେବଙ୍କ ସହିତ ଦିନଚାପ ନୌକା ବିହାର ପ୍ରତ୍ୟେକ ଦିନ ସନ୍ଧ୍ୟା 6ଟା ଏବଂ ରାତି ଚାପ ପ୍ରତ୍ୟେକ ଦିନ 9ଟାରେ, ଏହିପରି ଭାବରେ ସମୟ ରହିଛି। କିନ୍ତୁ ମହାପ୍ରଭୁ ଦେଖନ୍ତୁ, ହରି ହରି ବୋଲ। ନୀଳକଣ୍ଠେଶ୍ୱର ମହାଦେବ, ଏପଟେ ଚମ୍ପା ପୁଷ୍ପ ଲାଗିଛି, ଚମ୍ପା ଫୁଲ, ଇଏ ସ୍ୱର୍ଣ୍ଣ ଚମ୍ପା। ଭଗବାନ ଶଙ୍କର ପୁଷ୍ପ ପ୍ରିୟ, ଯାହା ଦେଇଦେବେ ପ୍ରିୟ, ଆଉ ସ୍ୱର୍ଣ୍ଣ ଚମ୍ପା ଅତୀବ ପ୍ରିୟ। କାରଣ ସ୍ୱର୍ଣ୍ଣ ଚମ୍ପାର ମାନେ ଶତଶତିକା ଦୂରରୁ ସୁନା ପରି ସେ ଦେଖାଯିବ ଏବଂ ତାର ସୁଗନ୍ଧ ମଧ୍ୟ ଅତି ଦିବ୍ୟ ସୁଗନ୍ଧ ସ୍ୱର୍ଣ୍ଣ ଚମ୍ପା ପୁଷ୍ପର। ଜାଇ, ଜୁଇ, ମଲ୍ଲି, ମାଳତୀ, ସେବତୀ, ଅନେକ ପ୍ରକାରର ପୁଷ୍ପ, ସେବନ୍ତିକା, ବକୁଲ, ଚମ୍ପକ, ପାଟଲାବ୍ଜେଇ, ଚମ୍ପକ ପୁଷ୍ପ ଅଛନ୍ତି। ଏବଂ ଏଠି ଦେଖନ୍ତୁ କେତେ ଭକ୍ତମାନଙ୍କର ଭିଡ଼। ମହାପ୍ରଭୁଙ୍କୁ ଟିକେ ଦେଖିବେ, କାରଣ ଚନ୍ଦନ ଯାତ୍ରା ସମୟରେ ଏଇ ଯେଉଁ ଯାତ୍ରାକୁ ଏଠି ରାମକୃଷ୍ଣ ଶୟନ କରିଛନ୍ତି, ଶୟନ ମୁଦ୍ରାରେ ଶିଶୁ ଅବସ୍ଥା, ଭଗବାନଙ୍କର ବାଲ ସ୍ୱରୂପ। ପଙ୍କଜ ଚରଣ ପଙ୍କଜ ନାଭ ପଙ୍କଜ ନୟନ ଆୟାହି ହରେ ନନ୍ଦ କୁମାର ଆୟାହି କୃଷ୍ଣ ନବନୀତ ଚୋର ଆୟାହି। ନବନୀତ ଚୋର, ମାଖନ ଚୋର। ଭଗବାନଙ୍କର ଗୋଟେ ନାମ ହେଉଛି ଲହୁଣୀ ପ୍ରଭୁ ଚୋରି କରିଥିଲେ। ମାନେ ଏଡ଼ ବଡ଼ ରାଜାଙ୍କର ପୁଅ, ନନ୍ଦ ରାଜାଙ୍କର ସୁତ କଳା କହ୍ନାଇ, ତାଙ୍କର କ'ଣ ଅଭାବ କହିଲେ? ନନ୍ଦରାଜାଙ୍କର କିଛି ଅଭାବ ଅଛି? ଗାଈ ଯେ ମାନେ ଅମାପ ଅସଂଖ୍ୟ ଗୋବଂଶ ନନ୍ଦରାଜାଙ୍କର, କ୍ଷୀର ସର ଛେନା ଲବଣୀର ଅଭାବ ନାହିଁ। ତଥାପି ମହାପ୍ରଭୁ କ'ଣ କରନ୍ତି ନା ବ୍ରଜେ ବସନ୍ତଂ ନବନୀତ ଚୌରମ, ମାନେ ବୃନ୍ଦାବନରେ ଚୋରି କରନ୍ତି। କ'ଣ ମହାପ୍ରଭୁ ଚୋରି କରନ୍ତି ନା ଲହୁଣୀ ଚୋରି କରନ୍ତି। ଲହୁଣୀ ଚୋରି କରିବାକୁ ଭାରି ଭଲ ପାଆନ୍ତି ମହାପ୍ରଭୁ। ଆହା, କେଡ଼େ ମହାପ୍ରଭୁଙ୍କର ଲୀଳା ଆଜ୍ଞା, ସତରେ ଅଭେଦ୍ୟ, ଅବର୍ଣ୍ଣନୀୟ, ଅତୁଳନୀୟ, ନିରାକାର ନିର୍ଗୁଣ ବ୍ରହ୍ମଙ୍କର ସାକାର ରୂପ ପରିଗ୍ରହ, ତତ୍ସହିତ ତାଙ୍କ ସେବା ପୂଜାରେ ସଂଶ୍ଳିଷ୍ଟ କେତେ ଯେ ନୀତିକାନ୍ତି ଆପଣ ଦେଖନ୍ତୁ। ଏଠି କେତେ ଜାନି, କେତେ ଯାତ୍ରା। ନିତ୍ୟୋତ୍ସବ ନିତ୍ୟ ସୌଖ୍ୟ ନିତ୍ୟଶ୍ରୀ ନିତ୍ୟମଙ୍ଗଳଂ ବିହ୍ୱାର୍ଚିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠପୁରାଧିପ। ଏଠି ପ୍ରଭୁଙ୍କର ଯାତ୍ରା ସରିବନି, ଏଠି ନୀତି ଜାତ। ଦେଖିଲେ ସେ ରୂପକୁ ଦେଖନ୍ତୁ, ପଦ୍ମ ଫୁଲ ଏଠି, ଚମ୍ପା ଫୁଲ, ମଲ୍ଲି ଫୁଲ, ଅଶୋକ ଫୁଲ, ରଜନୀଗନ୍ଧା, ଗୋଲାପ ଏବଂ ଆମର ଗେଣ୍ଡୁ ଫୁଲ, ମାନେ ସେବନ୍ତିକା, ବକୁଲ, ଚମ୍ପକ, ପାଟଲାବ୍ଜେଇ, ପାଟଳି ପୁଷ୍ପ କହିଲେ ଗୋଲାପ ଫୁଲ, ଏବଂ ପୂର୍ଣ୍ଣା ଗଜାଧି କରବୀଡ଼ ରସାଲ ପୁଷ୍ପେଇ, କରବୀଡ଼ ଗୋଟେ ସୁନ୍ଦର ଫୁଲ ଅଛି, ମାନେ ଲାଲ ରଙ୍ଗର ସିଏ ଫୁଟେ। କରବୀଡ଼ ରସାଳ ପୁଷ୍ପୈ ପଦ୍ମ ପ୍ରବାହ ତୁଳସୀ ଦଳ ମଞ୍ଜରୀଭିଃ ତ୍ୱಂ ପୂଜୟାମି ଜଗଦୀଶ୍ୱର ମେ ପ୍ରସୀଦ। ନାନା ସୁଗନ୍ଧି ଯୁକ୍ତ ପୁଷ୍ପ ଚନ୍ଦନ, ଏଠି ସବୁ ସୁଗନ୍ଧରେ କଥାବାର୍ତ୍ତା। ଆହା, ମଣି ବିମାନ, ଏଠି ମଣି ବିମାନକୁ ଦେଖୁଛନ୍ତି। ଏ ବିମାନର ନାମ ମଣି ବିମାନ। ବିମାନ ଚାଲିଲା ବେଳେ କଥା କହିବ, ବିମାନ ବସିଥିଲା ବେଳେ କଥା କହିବ। ଏବଂ ମହାପ୍ରଭୁଙ୍କର ଏଇ ଯେଉଁ ମଣି ବିମାନ ଆପଣ ଦେଖୁଛନ୍ତି, ଏ ମଣି ବିମାନ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିମାନ। ମହାପ୍ରଭୁଙ୍କର ଯେତେ ବିମାନ ଶ୍ରୀମନ୍ଦିରରେ ଏବଂ ଏହିପରି ଭାବରେ ଆପଣ ଦର୍ଶନ କରୁଛନ୍ତି, ମାନେ ମହାପ୍ରଭୁଙ୍କର ବିମାନକୁ ମଣି ବିମାନ ବୋଲି କୁହାଯାଏ। ଏବଂ ଯେଉଁ ମଣି ବିମାନର କଥା ଆସେ, ବିମାନର କଥା ମହାପ୍ରଭୁଙ୍କର ଯେତେବେଳେ ଆସେ, ଏ ବିମାନର ସ୍ୱତନ୍ତ୍ରତା ରହିଛି। ବିମାନର ନିର୍ମାଣ ଶୈଳୀକୁ ଦେଖିବେ, ସ୍ୱତନ୍ତ୍ରତା ରହିଛି। ଏଠି ବିମାନ ଯେପରି ଅନ୍ୟତ୍ର କେଉଁଠି ଆପଣ ଦେଖିବେ ଦର୍ଶନ କରିବେ ନାହିଁ। ଜଗନ୍ନାଥଙ୍କର ସର୍ବତନ୍ତ୍ର ସ୍ୱତନ୍ତ୍ର। ଏଠି ଛାମୁ ଦୁହୁଡ଼ି ଦେଖନ୍ତୁ, ଯେତେ ଆଲୋକ ପଡ଼ିଲେ ମଧ୍ୟ, ଦିନ ଥିବ, ଯେତେ ଆଲୋକ ହେଲେ ମଧ୍ୟ ମହାପ୍ରଭୁଙ୍କ ଆଗରେ ଦୁହୁଡ଼ିଟିଏ ଯିବ। ଏ ପରମ୍ପରା ଜଗନ୍ନାଥ ଏଠି ପ୍ରାଚୀନ ପରମ୍ପରାକୁ ମହାପ୍ରଭୁ ଧାରଣ କରିଛନ୍ତି। ଏବଂ ଏଇ ଯେଉଁ ଚନ୍ଦନ ଯାତ୍ରା, ଇଏ ମହାପ୍ରଭୁଙ୍କର ଦୀର୍ଘ ଦିନ ଅନୁଷ୍ଠିତ ହେଉଥିବା ଏକ ସ୍ୱତନ୍ତ୍ର ଯାତ୍ରା ମହାପ୍ରଭୁଙ୍କର। ଏପଟେ ରାମକୃଷ୍ଣ ପ୍ରସ୍ତୁତ ହେଲେଣି, ମହାପ୍ରଭୁ ବାହାରିବେ। ପ୍ରଭୁଙ୍କର ଆଜିର ଚାପ ଖେଳ ସମ୍ପନ୍ନ କରିକି ମହାପ୍ରଭୁ ପ୍ରସ୍ଥାନ କରିବେ। ଏପଟେ ଓଲାର ଦେଖନ୍ତୁ, ଲାଲ ରଙ୍ଗର ଓଲାର ସମସ୍ତ ସେବକମାନଙ୍କ ସହିତ ମହାପ୍ରଭୁ ତାଙ୍କର ଅଛନ୍ତି। ହରି ହରି ବୋଲ ମଣିମା। ଦେଖନ୍ତୁ, ଯେତେବେଳେ ପ୍ରଭୁ ବିଜେ ହେବେ, ହରିବୋଲ ହୁଳହୁଳି ପଡ଼ିବ, ହରିବୋଲ ହୁଳହୁଳି ପଡ଼ିବ। ନରେନ୍ଦ୍ର ଚକଡ଼ା ହରିବୋଲ ହୁଳହୁଳି ନାଦରେ ପ୍ରକମ୍ପିତ ହେବ। ଘଣ୍ଟଧ୍ୱନି, ସେ ଘଣ୍ଟଧ୍ୱନି ଭିତରେ ରାମକୃଷ୍ଣ, ଚାପରେ ରାମକୃଷ୍ଣ ମହାପ୍ରଭୁ, ମାନେ ମହାପ୍ରଭୁ ବାହାର ଚନ୍ଦନ ଯାତ୍ରାରେ ପରମ୍ପରା ଅନୁଯାୟୀ ସମୂହ ଚାପରେ ନୌକା ବିହାର ଯମେଶ୍ୱର କିମ୍ବା ଲୋକନାଥଙ୍କର ଅନୁପସ୍ଥିତିରେ ମାନେ ହୋଇନଥାଏ। ଏବଂ ଦେଖନ୍ତୁ, ମାନେ ମହାପ୍ରଭୁଙ୍କର ଚାପର କେତେ କଥା ରହିଛି। ପ୍ରଭୁ ପଞ୍ଚ ମହାଦେବଙ୍କୁ ସଙ୍ଗତରେ ଧରିକିରି ଯାଇଛନ୍ତି। ଏପଟେ ଦେଖନ୍ତୁ, ପ୍ରଜ୍ୱଳିତ ହେଉଛନ୍ତି ଏ ଦୁହୁଡ଼ି କିପରି ଭାବରେ। ଆହା, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। କି ରୂପ ମହାପ୍ରଭୁଙ୍କର, କି ବେଶ ଅତି। ଦେଖନ୍ତୁ, ଏଠି ଗୋମାତା ଅଛନ୍ତି ପ୍ରଭୁଙ୍କର। ବୃନ୍ଦାବନେ ଦ୍ରୁମଲତେ ଗବାଙ୍ଗନେଷୁ ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ। ବନମାଳୀ ଦାସ କହିଦେଲେ, ମହାପ୍ରଭୁ ଏ ବେଶ ହେବେନି। ନା କାହିଁକି? ନା ଇଏ ବେଶ ସମସ୍ତଙ୍କ ପାଇଁ ନୁହଁ। ଯେତେ ବେଶ ତୋତେ ମନା କଲି ଶ୍ୟାମ, ତେତେ ବେଶ ହେଲୁ ତୁହି। ଏଠି ଶ୍ରୀଦେବୀ ମାଙ୍କୁ ଦେଖନ୍ତୁ, ସକଳ ଜୀବଙ୍କର ପରିଦାତ୍ରୀ। ଆହା, ମହାପ୍ରଭୁଙ୍କର କି ବେଶକୁ ଦେଖନ୍ତୁ, ମଦନ ମୋହନ, ମହାପ୍ରଭୁଙ୍କର ମଦନ ମୋହନ ରୂପ। ହରି ହରି ବୋଲ, ହରି ହରି ବୋଲ। ଆହା, ବିଜୟ ହେଲେ ମହାପ୍ରଭୁ ରାମକୃଷ୍ଣ। ଯାତ୍ରା ଆଜିର ଚନ୍ଦନ ଯାତ୍ରାର ନୌକା ବିହାର ଚାପ ଖେଳକୁ ସମ୍ପନ୍ନ କରି ମହାପ୍ରଭୁ ବର୍ତ୍ତମାନ ବିଜେ କରୁଛନ୍ତି, ପ୍ରସ୍ଥାନ କରୁଛନ୍ତି ତାଙ୍କର ପ୍ରାସାଦକୁ, ସ୍ୱପ୍ରାସାଦକୁ। ମହାପ୍ରଭୁଙ୍କର ଲୀଳା ସତରେ ଅବର୍ଣ୍ଣନୀୟ, ଅଭେଦ୍ୟ ତାଙ୍କର ଲୀଳା। ଆସିଲେ ବିମାନରେ, ବିମାନକୁ ରଖିଦେଇକିରି ମହାପ୍ରଭୁ ଚାପ ଖେଳିଲେ। ଆଉ ଚାପ ଖେଳ ସମ୍ପନ୍ନ କରି ଦେଖନ୍ତୁ, ପୁନଃ ସେଇ ବିମାନକୁ, ପୁଣି ସେଇ ବିମାନରେ ପାଲିଙ୍କିରେ ବିରାଜମାନ କରି ରାମକୃଷ୍ଣଙ୍କ ପାଲିଙ୍କି ଆଗରେ ଆଗରେ, ରାମକୃଷ୍ଣଙ୍କର ପାଲିଙ୍କି ଆଗରେ ଆଗରେ ଆସୁଛନ୍ତି ମହାପ୍ରଭୁ। ଧୀରେ ଧୀରେ ଆସୁଛନ୍ତି। ବିର୍ଭାଚିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠ ପୁରାଧିପ ଯଥା ଦେବେ ତଥା ଦେହି ନ୍ୟାୟରେ ଗ୍ରୀଷ୍ମର ପ୍ରାବଲ୍ୟକୁ ପ୍ରତିହତ କରିବା ଉଦ୍ଦେଶ୍ୟରେ ମହାପ୍ରଭୁଙ୍କର ଏଇ ଚନ୍ଦନ ଚର୍ଚ୍ଚିତ ହେଇକରି ଚାପ ଖେଳିବା ପାଇଁ ଯାଇଥିଲେ ପ୍ରଭୁ ଚିଦାନନ୍ଦ ପ୍ରଭୁ, ଆନନ୍ଦକନ୍ଦ ପ୍ରଭୁ। ଆରମ୍ଭ ହୋଇଥିଲା ମହାପ୍ରଭୁଙ୍କର ଯାତ୍ରା ଅକ୍ଷୟ ତୃତୀୟା ଠାରୁ। ଦ୍ୱାଦଶ ଯାତ୍ରା ମଧ୍ୟରୁ ଅନ୍ୟତମ ଏଇ ଚନ୍ଦନ ଯାତ୍ରା। ଚନ୍ଦନ ଯାତ୍ରାର ବିଶେଷତ୍ୱ କ'ଣ? କେବଳ ଭକ୍ତମାନଙ୍କୁ ପ୍ରଭୁ ଆନନ୍ଦ ଦେବେ, ମୋର ଭକ୍ତମାନଙ୍କୁ ମୁଁ ଆନନ୍ଦ ଦେବି। ଦେଖନ୍ତୁ, ଭକ୍ତମାନେ ମଧ୍ୟ ଅଛନ୍ତି ପ୍ରଭୁଙ୍କ ସହିତ। ଭକ୍ତ କହୁଛନ୍ତି, ପ୍ରଭୁ ଆପଣଙ୍କ ସଙ୍ଗୀତ ସହିତ ଆମେ ଆସିଥିଲୁ, ଆପଣଙ୍କ ସହିତ ଆମେ ଯିବୁ। ମହାପ୍ରଭୁ ବାହାରିଲେ, ହରି ହରି ବୋଲ, ହରି ହରି ବୋଲ। ଦେବ ଯଦି କିଛି ଦୁଃଖ ଖାଲି ଦିଅ, ଦୁଃଖରେ ରହିଲେ ଦିଶେ କଳା ମୁହଁ। ଆହା, ରାମକୃଷ୍ଣଙ୍କର ପାଲିଙ୍କି ଝୁଲି ଝୁଲି ମହାପ୍ରଭୁ ଆସୁଛନ୍ତି। ଏବଂ ପ୍ରଭୁ ଚାପ ଖେଳିକିରି ଯେତେବେଳେ ଆସିଲେ, ଏଇ ଯେଉଁ ଚାପ ଖେଳର ଫେରିବାର ଦୃଶ୍ୟ। ମହାପ୍ରଭୁ ନରେନ୍ଦ୍ରରୁ ଫେରୁଛନ୍ତି ଶ୍ରୀମନ୍ଦିର ଏବଂ ଗଲାବେଳେ ଯେତେବେଳେ ମହାପ୍ରଭୁ ଯାଇଥିଲେ, ଆପଣମାନେ ଶୁଣିଥିଲେ କ'ଣ ନା ପାରମ୍ପରିକ ଚନ୍ଦନ ଗୀତର ବୃନ୍ଦଗାନ ସହିତ। ଦେଖନ୍ତୁ, ଏଠି ପାଦ ପଡ଼ୁଛି, ପାହୁଲ ଏକ ସାଥିରେ ପଡ଼ିବ, ପାଦ ଏକ ସାଥିରେ, ପାଦର ତାଳ ଠିକ୍ ରହିଲେ ସବୁ ଠିକ୍। ଏବଂ ଇଏ ଭାରି କଷ୍ଟଦାୟକ, କାନ୍ଧରେ ମହାପ୍ରଭୁଙ୍କର ବିମାନ ବୋହିବା ଭାରି କଷ୍ଟଦାୟକ, କାରଣ ଭାରି ଓଜନ। ଶ୍ରୀମନ୍ଦିରର ପ୍ରତ୍ୟେକ ପାଲିଙ୍କି ହଉ, ବିମାନ ହଉ, ଭାରି ଓଜନଦାର। ଆଉ ମହାପ୍ରଭୁଙ୍କ ଭାରକୁ କିଏ ବା ବୋହିପାରିବ ତାଙ୍କର ସେବକଙ୍କ ବ୍ୟତୀତ? ଦେଖନ୍ତୁ, ପ୍ରଭୁ ଆସୁଛନ୍ତି। ସେବକ ବତ୍ସଳ, ସେବକ ପ୍ରିୟ ମାଧବ, ଭକ୍ତ ବତ୍ସଳ, କୃପାନିଧାନ। ମହାପ୍ରଭୁଙ୍କର ଆଜିର ଯାତ୍ରା ସାରିକିରି ପ୍ରଭୁ ଫେରୁଛନ୍ତି। ଆଜିର ଯାତ୍ରା ସରିଲା, ଭକ୍ତ ଅଛନ୍ତି ସଙ୍ଗରେ। ଭକ୍ତ କହୁଛନ୍ତି, ମହାପ୍ରଭୁ, ଦ୍ରୌପଦୀ ପରିକା ଦୁଃଖ ଦିଅ ମୋତେ, ଲଜ୍ଜା ନିବାରୀ ଦୁଃଖ ଦେଖିବ ହେ ସାଆନ୍ତେ। ଦୁଃଖ ଦିଅ, କାରଣ ଦୁଃଖ ଦେଲେ ଆପଣ ସବୁବେଳେ ଭକ୍ତ ପାଖରେ ରୁହନ୍ତି, ଆଉ ଦୁଃଖ ବେଳେ ଭକ୍ତ ଆପଣଙ୍କୁ ହିଁ ଖୋଜିଥାଏ। ଯାତ୍ରା କରିଥିଲେ ଭକ୍ତ ପ୍ରଭୁଙ୍କ ସହିତ ଗଲାବେଳକୁ, ଆଉ ଫେରୁଛନ୍ତି ମହାପ୍ରଭୁଙ୍କ ସହିତ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ଝୁଲୁଛନ୍ତି ମଣି ବିମାନରେ ଠାକୁରେ। ହରି ହରି ବୋଲ। ସେ ବିମାନକୁ ଦେଖନ୍ତୁ, ବିମାନର ଗଠନ ଶୈଳୀକୁ ଦେଖନ୍ତୁ, କେତେ ସୁନ୍ଦର, ଦେଖିଲେ କେତେ ଆଖିକି ସୁନ୍ଦର ଲାଗୁଛି। ସେ ବିମାନକୁ ଦେଖିଲେ ସତେ ଯେପରି ଲାଗିବ ଖସି ପଡ଼ିବ କି, ହୁଗୁଳି ଯାଇଛି କି, କିନ୍ତୁ ନା, ସେ ବିମାନର ନିର୍ମାଣ ଶୈଳୀ ହେଉଛି ସେହିପରି। ଯେତେବେଳେ ଜଣେ ଦେଖିବେ, ଦେଖନ୍ତୁ ଚହଲୁଛନ୍ତି ବାମକୁ ଦକ୍ଷିଣକୁ। ଯେତେବେଳେ ଜଣେ ଆଗ ଦେଖିବେ ସେ ବିମାନକୁ, ସେ କହିବ ଆରେ ହେ ହେ, ବିମାନରେ କ'ଣ ଟିକେ ବୋଝେ ତ୍ରୁଟି ଅଛି। ଦେଖିଲା ବେଳକୁ ତ୍ରୁଟି ନାହିଁ। ଇଏ ଜଗନ୍ନାଥଙ୍କର ସ୍ୱତନ୍ତ୍ରତା, ଜଗନ୍ନାଥ ସଂସ୍କୃତିର ସ୍ୱତନ୍ତ୍ରତା, ମହାପ୍ରଭୁଙ୍କର ସ୍ୱତନ୍ତ୍ରତା। ମହାପ୍ରଭୁଙ୍କର ଯାହା ଆଉ କାହା ତାର ଆଉ ସେଇଭଳି କାହାର ନାହିଁ କି ସେହିପରି କରିପାରିବେ ନାହିଁ। ସେ ବିମାନରେ କିଏ ବସିଛନ୍ତି? ମଣି ବିମାନେ ଗୋବିନ୍ଦ, ଗୋବିନ୍ଦ ବସିଛନ୍ତି ସେ ବିମାନରେ। ଆଉ ବିମାନର ନିର୍ମାଣ ଶୈଳୀ ଅନ୍ୟ ବିମାନ ଗଠନ ଶୈଳୀରୁ ଭିନ୍ନ, ସ୍ୱତନ୍ତ୍ର। ଏପଟେ ପାଲିଙ୍କିକି ଦେଖନ୍ତୁ, ସେପଟେ ବିମାନକୁ ଦେଖନ୍ତୁ, ମାନେ ଶିଶୁ କାଠରେ ନିର୍ମିତ ଆଉ ରୌପ୍ୟ ଆଚ୍ଛାଦିତ। ଶିଶୁ କାଠରେ ନିର୍ମିତ ପୂର୍ବକ ହାତୀ, ମାନେ କୁହାଯାଏ ହାତୀ ଦାନ୍ତ ରୌପ୍ୟ ଆଚ୍ଛାଦିତ ହେଇଛି ସେ ବିମାନ ମହାପ୍ରଭୁଙ୍କର। ଆଉ ସେ ବିମାନରେ 16 ସ୍ତମ୍ଭ। ମହାପ୍ରଭୁ ରହିଗଲେ, ଆସୁଥିଲେ ରହିଗଲେ, ଟିକେ ବାଟରେ ରହିଯିବେ ପ୍ରଭୁ। ଯୋଉଠି ଟିକେ ଭକ୍ତ ବତ୍ସଳଙ୍କର ମନ ହବ ରହିବା ପାଇଁ, ସେଠି ଟିକେ ରହିଯିବେ। ତାଙ୍କ ମନ ହେଲେ ସେ ରହିବେ, ତାଙ୍କ ମନ ହେଲେ ସେ ଆସିବେ। ମନୁଆ ଠାକୁର, କାଳିଆ ଠାକୁର, ଆଗରେ ତ୍ରାସ। ଏ ତ୍ରାସ ଦେଖୁଛନ୍ତି ଏଠି ସବୁଠେଇ ଦେଖିବେ ଗୋଟେ କଥା, ଚନ୍ଦ୍ର ସୂର୍ଯ୍ୟ ଚିହ୍ନ। ମହାପ୍ରଭୁଙ୍କର ନେତ୍ରରେ ଚନ୍ଦ୍ର ସୂର୍ଯ୍ୟ ଚିହ୍ନ, ମହାପ୍ରଭୁଙ୍କର ଚାପ ଦେଖୁଥିଲେ ଚନ୍ଦ୍ର ସୂର୍ଯ୍ୟ ଚିହ୍ନ, ଏଠି ତ୍ରାସ ଆଗରେ ମଧ୍ୟ ଚନ୍ଦ୍ର ସୂର୍ଯ୍ୟ ଚିହ୍ନ। ଇନ୍ଦ୍ର ଚନ୍ଦ୍ର ସୂର୍ଯ୍ୟ ଆଦି ଦେବତା, ତୋର ସର୍ଜିଲାରୁ ଏହି ବକତା, ତୋହ ନକଲା ନାହିଁ ଆଉ କେହି, ତୁ ସେ ସର୍ବ କରତା ଭାବଗ୍ରାହୀ। ଆଗରେ କଳା ଛତ୍ରୀ, ମାନେ ଦୁଇ ପଟେ ଛତ୍ରୀ, କଳା ଛତ୍ରୀ, ଧଳା ଛତ୍ରୀ, ଧଳା କଳା, ଆଗରେ ତ୍ରାସ। ମହାପ୍ରଭୁ ବିମାନରେ ବିରାଜମାନ କରିଛନ୍ତି, ଭକ୍ତଙ୍କୁ ଦେଖିକିରି ଟିକେ ହସି ଦଉଛନ୍ତି। ସେ ମଣି ବିମାନକୁ ଦେଖନ୍ତୁ, ସେ ବିମାନ ମହାପ୍ରଭୁଙ୍କର ବିମାନ ଶୈଳୀ ସ୍ୱତନ୍ତ୍ର। ଏଠି 16 ସ୍ତମ୍ଭ, ମଣ୍ଡନୀ କଳସ, ପତାକା, ଚାରିପାର୍ଶ୍ୱରେ ରୌପ୍ୟମଣ୍ଡିତ ଶୁଆ ପାରା, ପଦ୍ମ କଢ଼ ଲାଗିକିରି ଇଏ କରାଯାଇକିରି ସୁମଣ୍ଡିତ କରାଯାଇଥାଏ ଏ ବିମାନକୁ। ତାପରେ ଯାଇକିରି ମହାପ୍ରଭୁ ସେ ବିମାନରେ ବିଜେ କରିବେ। ପ୍ରଭୁ ବିମାନରେ, ଇଏ ବିମାନରେ ବସିବା ପୂର୍ବରୁ ସେ ବିମାନ କେତେ ସଜ ହେବାକୁ ପଡ଼େ। ସେ ବିମାନକୁ, ବିମାନ ଯେତେବେଳେ ସଜ ହେଉଥାଏ, ବିମାନ ମନେ ମନେ ଖୁସି ହେଉଥାଏ, ମହାପ୍ରଭୁ ଆସିବେ, ବସିବେ ମୋ ଭିତରେ, ମୋ ଉପରେ, ମୁଁ କୋଳରେ ଧରିବି ମହାପ୍ରଭୁଙ୍କୁ। ଆଉ ବିମାନ ହସୁଛି ସତେ ଯେପରି। ଦେଖିଲେ ରହିଗଲେ, ଆସୁଥିଲେ ମହାପ୍ରଭୁ ରହିଗଲେ। ଆଉ ଅଳ୍ପ ସମୟ, ଅଳ୍ପ କିଛି ବାଟ ଅଛି, ବଡ଼ଦାଣ୍ଡକୁ ବାହାରିବେ ମହାପ୍ରଭୁ। ତେଣୁ ଗଲାବେଳକୁ ଆପଣମାନେ ମହାପ୍ରଭୁଙ୍କ ସହିତ ଯେତେବେଳେ ଭକ୍ତମାନେ କ'ଣ ଗାନ କରୁଥିଲେ ନା, ପାରମ୍ପରିକ ଚନ୍ଦନ ଗୀତର ବୃନ୍ଦ ଗାନ ଆପଣମାନେ ଶ୍ରବଣ କରୁଥିଲେ, ସେ ବାଦ୍ୟକୁ, ସେ ସଙ୍ଗୀତକୁ, ସେ ଭାବପୂର୍ଣ୍ଣ ଭଜନକୁ। ଆଉ ବର୍ତ୍ତମାନ ଦେଖନ୍ତୁ, ମହାପ୍ରଭୁ ଯେହେତୁ ଆସି ବଡ଼ଦାଣ୍ଡକୁ ବାହାରିଲେ ମହାପ୍ରଭୁ, ହରି ହରି ବୋଲ, ହରି ହରି ବୋଲ। ଦେଖନ୍ତୁ, ତେଣୁ ମହାପ୍ରଭୁ ଯେତେବେଳେ ବଡ଼ଦାଣ୍ଡକୁ ପଳେଇ ଆସିଲେ, ମହାପ୍ରଭୁଙ୍କର ଦର୍ଶନ ସହିତ ଆସନ୍ତୁ ଭାବପୂର୍ଣ୍ଣ ପାରମ୍ପରିକ ଭଜନ ଶ୍ରବଣ କରିବା। ସାରି ବାରି ବିହାର ଇଏ ଭଜନକୁ କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସୁରସେବିକା, ସୁନାମ ଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ମହାପ୍ରଭୁଙ୍କର ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।